ସରକାର କରିଦେଲେ ବଡ଼ ଘୋଷଣା, ଏଣିକି ଖୋଲାରେ ଆଉ ମିଳିବନି ଗ୍ୟାସ୍। ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ଚାଲିଛି। ଏହି ସମୟ ଦେଶରେ ଏଲପିଜି ଓ ପେଟ୍ରୋଲ ଅଭାବ ଦେଖାଯିବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ଏଣିକି ଆଉ ଖୋଲାରେ ଗ୍ୟାସ୍ ମିଳିବନି। ବାଟରେ, ବଜାରରେ ଖୋଲାରେ ମିଳିବନି ଗ୍ୟାସ୍। ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାଜ୍ୟର କୌଣସି ସ୍ଥାନରେ ଆଉ ଖୋଲାରେ ଗ୍ୟାସ୍ ଭର୍ତ୍ତି କରିକି ଆଣିପାରିବେ ନାହିଁ। ସେହିଭଳି ଗ୍ୟାସ୍ ବିକ୍ରିକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବଳ ଏଜେନ୍ସି ଲାଇସେନ୍ସ ଥିବା ବ୍ୟକ୍ତି ହିଁ ଗ୍ୟାସ୍ ବିକ୍ରି କରିବେ।
ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ eKYC ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେଇ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ।
ଖୋଲା ବଜାରରୁ ଗ୍ୟାସ୍ କିଣୁଥିବା ଗ୍ରାହକ କରିବେ କ'ଣ? ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ସରକାରୀ ଘୋଷଣା ପରେ ଅସୁବିଧାରେ ପଡ଼ିଛନ୍ତି ଗ୍ରାହକ। ବିଶେଷ କରି ସହରାଞ୍ଚଳରେ ରହି ବାହାରୁ ଗ୍ୟାସ୍ କିଣୁଥିବା ଲୋକେ ଅକଲରେ ପଡ଼ିଛନ୍ତି। ଗ୍ୟାସ୍ ବିକୁଥିବା ଲୋକେ ବି ସରକାରଙ୍କ ଘୋଷଣାରେ କ୍ଷତିଗ୍ରସ୍ତ ହେବେ ବୋଲି ଜଣାପଡ଼ିଛି। ସରକାରଙ୍କ ଘୋଷଣାକୁ ବିରୋଧୀ ବି ବିରୋଧ କରିଛନ୍ତି।
ଏ ସରକାରଙ୍କୁ ନିବେଦନ ଯେ ଦୟାକରି ତୁମକୁ ରାଜରାସ୍ତାରେ ଆମକୁ ଓହ୍ଲାଇବାକୁ ଦିଅନି। 5 କିଲିଆ ଗ୍ୟାସ୍ ଯେଉଁ ଥିଲା ତାକୁ ପ୍ରଚଳନ ପୁନର୍ବାର କରନ୍ତୁ ଏବଂ ଗରିବ ଲୋକମାନଙ୍କର ଏ ସମସ୍ୟାକୁ ସମାଧାନ କରନ୍ତୁ। 5 କିଲୋ ଚାଉଳ ଦେଲେ, ଇଆଡ଼େ 5 କିଲୋ ଗ୍ୟାସ୍ କାଟିଲେ, ତା ଅର୍ଥ ସରକାର କେବେ ଲୋକଙ୍କର ଖୁସିଟାକୁ ଦେଖନ୍ତିନି। ସରକାର ସବୁବେଳେ ଲୋକଙ୍କ ଉପରେ ଚାପ ସୃଷ୍ଟି କରନ୍ତି।
ଚଳି ଯାଉଥିଲେ 5 କିଲୋରେ ଖାଇବା ପାଇଁ, ସେ ବାଧ୍ୟ ହେଇକି କଷ୍ଟ ସ୍ୱୀକାର କରିବେ। 3 ଓଳି ଖାଉଥିଲେ ଓଳିଏ ଖାଇବେ, ଯାହା 2 ଓଳି ଉପାସ ରହିବେ, କିମ୍ବା ବା ବାଘରେ ବିକଳ୍ପ ତାଙ୍କର ନୁହଁ କି ନ ଖାଇକିରି କଣ କରିବେ, ନହେଲେ ଶୁଖିଲା କଣ ଖାଦ୍ୟ ଖାଇ ଦେଇକିରି ପେଟ ଇଏ କରିବେ। ଏହା ହବ ତାଙ୍କର ବିକଳ୍ପ, ଆଉ କଣ କରିପାରିବେ ସେମାନେ? କାରଣ ଏଭଳିଆ ନିଷ୍ପତ୍ତିରୁ ମୁଁ ଅନୁରୋଧ ପୁନର୍ବାର କହୁଛି, ଅନୁରୋଧ କରୁଛି ଯେ ଆପଣ ଆକୁ ଆଉ ପୁନର୍ବିଚାର କରନ୍ତୁ।
ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ବଡ଼ ବୟାନ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲ କେନ୍ଦ୍ର ସରକାରଙ୍କ ଦାୟିତ୍ୱରେ ଅଛି। ଯାହା କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ତାହାକୁ ଆମେ ମାନିବୁ। ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ବିଚାର କରି ନେଇଛନ୍ତି। ସେହିଭଳି eKYC ଥିଲେ ହିଁ ଗ୍ୟାସ୍ ମିଳିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ। ବିନା eKYCରେ ଗ୍ୟାସ୍ ସିଲିଣ୍ଡର ମିଳିବନି। ଏନେଇ ଏଜେନ୍ସିକୁ ନିର୍ଦ୍ଦେଶ ବି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୀର ସ୍ୱାଧୀନଙ୍କ ସହ ନଳିନୀ ପ୍ରଭା ନାୟକ ଓ ଅଭିଜିତ କାନୁନଗୋଙ୍କ ରିପୋର୍ଟ, ଫୋକସ ପ୍ଲସ।